I wrote the letter yesterday. ଦେଖନ୍ତୁ, ଏଇଟାକୁ କେମିତି କରିବା ନା ସେଇଭଳି ସବଜେକ୍ଟ ବାହାର କରିବା। I ହେଉଛି ସବଜେକ୍ଟ ଏଠି, ରୋଟ୍ ହେଉଛି ଭାର୍ବ, ଦି ଲେଟର ହେଉଛି ଅବଜେକ୍ଟ, ଦି ଲେଟର ହେଉଛି ଅବଜେକ୍ଟ। ତାହେଲେ ଏଷ୍ଟରଡେ କଣ କରିବା ନା ଏଷ୍ଟରଡେ ହଉଛି ଆଡଜଙ୍କ୍ଟ ଏଠି ଅଛି। ତାହେଲେ ଆଡଜଙ୍କ୍ଟ ଯଦି ଅଛି ବା ଆଡଭାର୍ବ ଯଦି ଅଛି, ଏଷ୍ଟରଡେ ହଉଛି ଆଡଭାର୍ବ ଅଫ ଟାଇମ, ଆପଣମାନେ ଜାଣିଛନ୍ତି, ସେ ଆଡଜଙ୍କ୍ଟ ଭଳି କାମ କରୁଛି ଏଠି। ତାହେଲେ ଆମର ସେଟା ଯେଉଁ ଯେମିତି ଅଛି ସେମିତି ଆମେ ରଖିଦେବା। ପ୍ରଥମେ ଆମେ ଅବଜେକ୍ଟକୁ ସବଜେକ୍ଟ କରିଦେବା। ଦେଖନ୍ତୁ, ଦି ଲେଟର, ଏଠି ଦି ଲେଟର ପ୍ରଥମେ ଲେଖିଦେବା। ଦେଲେ ପ୍ୟାସିଭ ଭଏସର ସବଜେକ୍ଟର କାମ ସରିଲା। ଦି ଲେଟର ଏଠି ସବଜେକ୍ଟ ହେଇଗଲା। ତାପରେ କଣ କରିବା? ଦେଖନ୍ତୁ, ଏଠି ଗୋଟିଏ ଭାର୍ବ ଅଛି, ମାନେ ସିମ୍ପଲ ଅଛି, ସେ ତାର ପାଷ୍ଟ ଟେନ୍ସରେ ଅଛି, ଅର୍ଥାତ୍ ସିମ୍ପଲ ପାଷ୍ଟ ଅଛି। ତାହେଲେ ସିମ୍ପଲ ପାଷ୍ଟ ରହିଲେ ଏଠି ୱାଜ ବା ୱେୟାର ଲୁଚି କରି ଅଛି। ଦି ଲେଟର ପାଖରେ ୱାଜ ନା ୱେୟାର ଆସିବ? ନା ୱାଜ, କାହିଁକି ନା ଦି ଲେଟର ହଉଛି ତାର ନମ୍ବର ହଉଛି ସିଙ୍ଗୁଲାର ନମ୍ବର, ସେ ହଉଛି ପାର୍ସନ ହଉଛି ଥାର୍ଡ ପର୍ସନ। ତେଣୁ ସେ ସିଙ୍ଗୁଲାର ନମ୍ବର ଥିବା ଯୋଗୁଁ ଏଠି ସିଙ୍ଗୁଲାର ଭାର୍ବ ମଧ୍ୟ ବସିଲା, ୱାଜ। ତାପରେ କଣ କରିବା? ରାଇଟ୍ ଭାର୍ବର V3 form ଆମେ ଆଣିବା ପ୍ୟାସିଭାଇଜେସନ ପାଇଁ। ନା ରାଇଟ୍ ଭାର୍ବର V3 form ହଉଛି ରିଟେନ୍। ଆମେ ରିଟେନ୍ ଲେଖିଦେବା, ରିଟେନ୍ ହେଲା। ତାପରେ କଣ କରିବା? ଏଷ୍ଟରଡେ କୁ ନେଇ ଆସିବା ଏଇଠି, ଏଷ୍ଟରଡେ। ତାହେଲେ କଣ ହେଲା? The letter was written yesterday. ଆଉ ବାଇ ଯଦି ଲେଖିବେ ତାହେଲେ ବାଇ ମି ଏଇଭଳି ଲେଖାଯିବ। ତାହେଲେ ବାଇ ଲେଖିବା ଏଠି ଦରକାର ନାହିଁ ବା ଆବଶ୍ୟକ ନାହିଁ। The letter was written yesterday. ତାହେଲେ ଦେଖନ୍ତୁ, ଯୋଉଠି ଆମେ ପାଇବା ଆଡଭାର୍ବ ଅଫ ଟାଇମ ଏଇଭଳି ପାଇବା, ତାହେଲେ ଆଡଭାର୍ବକୁ ସେଇଭଳି ଆମେ ନେଇ ଆସିବା ସେଣ୍ଟେନ୍ସରେ ର ଶେଷରେ। କାରଣ ଆମେ ବେଶୀ ଭାଗ ଜାଣିଛେ, ଗୋଟେ ଆଡଭାର୍ବ କୁ ଆମେ ଗୋଟେ ସେଣ୍ଟେନ୍ସର ଆଇଦର ଶେଷରେ ବା ସବଜେକ୍ଟ ଭାର୍ବର ମଝିରେ ବା ମଝିରେ ଏମିତି ଆମେ ବ୍ୟବହାର କରୁ। ଦେଖନ୍ତୁ କେମିତି ହେଇଛି, The letter was written yesterday. ବର୍ତ୍ତମାନ ପେସିଭ ହେଇଯାଇଛି ତାର। ଏଗୁଡ଼ିକ ପ୍ରାକ୍ଟିସ ଦରକାର, ବହୁ ମାତ୍ରାରେ ଅଭ୍ୟାସ ଦରକାର, ନହେଲେ ଆପଣମାନେ ହଠାତ୍ ଦେଲେ କରିପାରିବେ ନାହିଁ। ଠିକ ସେଇଭଳି ଦେଖନ୍ତୁ, ଆଉ ଗୋଟିଏ ମୁଁ ଏକ୍ସାମ୍ପଲ ଦଉଛି। ଏକ୍ସାମ୍ପଲ ମୁଁ ଦେବି ଆପଣଙ୍କୁ ଏବଂ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, Someone stole her purse. ତାହେଲେ someone stole her purse. ଦେଖନ୍ତୁ, ଏଇଭଳି ଗୋଟେ ଆସିଯାଇଛି ଏବଂ କୁହାଯାଇଛି change the voice. ତାହେଲେ କଣ କରିବା ନା ସେଇଭଳି ଆମେ ପ୍ରଥମେ ସବଜେକ୍ଟ ବାହାର କରିବା। ସବଜେକ୍ଟ ହଉଛି ଏଠି someone, stole ହଉଛି ଏଠି verb, ଗୋଟିଏ verb ଅଛି, her purse ହଉଛି ଏଠି ହେଇଯାଇଛି ଅବଜେକ୍ଟ, her purse। ତାହେଲେ ଏହାକୁ ଆମେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ଆମେ ଚିହ୍ନିଗଲେ। ବର୍ତ୍ତମାନ ଆମେ ଅବଜେକ୍ଟକୁ ଆଣିବା, ପ୍ରଥମେ ଲେଖିବା। ତାହେଲେ ହାର ପାର୍ସ ହଉଛି ଅବଜେକ୍ଟ, ହାର ପାର୍ସ ଆଗେ ଲେଖିଦେବା। ତାହେଲେ ହାର ପାର୍ସ ଲେଖିଦେଲେ ସବଜେକ୍ଟ ହେଇଗଲା। ବର୍ତ୍ତମାନ ଭାର୍ବ ପାଖକୁ ଯିବା। ଭାର୍ବ ଏଠି ଦେଖନ୍ତୁ ଗୋଟିଏ ଅଛି, ମାନେ ସିମ୍ପଲ ଅଛି, ପୁଣି ହଉଛି ସେଟା ପାଷ୍ଟ ଫର୍ମରେ ଅଛି, ଅର୍ଥାତ୍ ସିମ୍ପଲ ପାଷ୍ଟର ଅଛି, ଅର୍ଥାତ୍ ୱାଜ ବା ୱେୟାର ଏଠି ଲୁଚି ରହିଛି। ହାର ପାର୍ସ ହଉଛି ସିଙ୍ଗୁଲାର ନମ୍ବର, ଥାର୍ଡ ପର୍ସନ, ତେଣୁ ଏଠି ହଉଛି ଆମେ ୱାଜ ଓହ୍ଲେଇବା, ୱାଜ ଲେଖିବା, ୱାଜ।
ଷ୍ଟିଲ୍ ଭାର୍ବ ତାର V3 ଫର୍ମକୁ ପଳେଇଯିବ, ତାହେଲେ କଣ ହେଇଯିବ? ଷ୍ଟୋଲେନ୍, ନୁହେଁ କି? Stolen. Her purse was stolen ହେଲା। ଆଉ କିଛି ଲେଖିବା ଦରକାର ନାହିଁ, କାରଣ ଦେଖନ୍ତୁ, ସମୱାନ, ମୁଁ ଏଠି କହିଦଉଛି ଆପଣମାନଙ୍କୁ ଗୋଟେ ଟ୍ରିକ୍ ଯେ ସମୱାନ ବା ସମବଡି ବା ସମଥିଙ୍ଗ ଯଦି ଏଇଭଳି ଏନିବଡି, ଏନିଥିଙ୍ଗ, ଏଗୁଡ଼ା ହଉଛି ଇନଡେଫିନାଇଟ ପ୍ରୋନାଉନ୍ସ। ଏଇ ଇନଡେଫିନାଇଟ ପ୍ରୋନାଉନ ଯଦି ଥାଏ ଭଏସ ଚେଞ୍ଜ ପାଇଁ, ତାହେଲେ ଆଉ ବାଇ ସେଇଟା ଲେଖିବା ଦରକାର ନାହିଁ। ତାହେଲେ ଏଠି ଆମେ "Her purse was stolen", ବର୍ତ୍ତମାନ ଭଏସ ଚେଞ୍ଜ ହେଇଯାଇଛି ଏବଂ ପେସିଭ ହେଇଗଲା, ଆଉ ଲେଖିବା ଦରକାର ନାହିଁ। କାରଣ କିଏ କରିଛି ଏଠି? କିଏ କରିଛି? ସମୱାନ। ସମୱାନ ମାନେ କେହି ଜଣେ। କିଏ କରିଛି? କେହି ଜଣେ। ମୁଁ ତାକୁ ଜାଣି ନାହିଁ ବା ଦେଖି ନାହିଁ ବା ଏଠି ମେନସନ ହେଇନାହିଁ, କରାଯାଇ ନାହିଁ। ସେଇଥିପାଇଁ ଆମେ ବାଇ ସେଇଟା ଆଉ ଲେଖିବା ଦରକାର ନାହିଁ। ଦେଖନ୍ତୁ, ସୁନ୍ଦର ଭାବରେ ଏଇ କଥାଟିକୁ ବୁଝେଇ ଦିଆଯାଇଛି, କେମିତି ଏଇଭଳି ଯଦି ଗୋଟେ ବାକ୍ୟ ଆପଣମାନେ ପାଇବେ, ତାର ଭଏସ ଚେଞ୍ଜ କେମିତି କରିବେ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଲେସନ ସବୁ ପାଇବାକୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ କରନ୍ତୁ। ଏହି ସବୁ ଭିଡ଼ିଓ ଭଲ ଭାବରେ ବାରମ୍ବାର ଚଲେଇ ଆପଣମାନେ ଦେଖନ୍ତୁ, ଏହାକୁ ସବସ୍କ୍ରାଇବ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏସବୁ ଭିଡ଼ିଓରୁ ଉପକାର ପାଇପାରିବେ। ଏହାର ବାକି ଥିବା ଅଂଶକୁ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବି। ମୋ ସହିତ ନିଶ୍ଚିତ ଭାବରେ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।